ବୀଜଗାଣିତିକ ପରିଚୟ, ଯାହାକୁ ଆମେ କହୁଛେ ପିଲାମାନେ ଆଲଜେବ୍ରିକ୍ ଆଇଡେଣ୍ଟିଟି। ତ ଫାର୍ଷ୍ଟ ଦେଖିବା ଆମର ଯେଉଁ ବୀଜଗାଣିତିକ ପରିଚୟ କ'ଣ ବା ଯାହାକୁ ଆମେ କହୁଛେ ଆଲଜେବ୍ରିକ୍ ଆଇଡେଣ୍ଟିଟି ମାନେ କ'ଣ ହେଲା। ଶୁଣ, ସପୋଜ ତୁମକୁ କହିଲି ପିଲାମାନେ ନା ଆମେ ଜାଣିଛନ୍ତି ନା ଏ ପ୍ଲସ୍ ବିର whole square equal to a square plus 2ab plus b square ହେଲା। ଜଷ୍ଟ ମୁଁ ବୁଝେଇ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି ହେଲା କି। ଶୁଣ, ଆମର ଯେଉଁ ରହିଲା ପିଲାମାନେ ବୀଜଗାଣିତିକ ସମୀକରଣ, ଯେଉଁଟା ଆମେ କହୁଛେ କ'ଣ ଆଲଜେବ୍ରିକ୍ ଇକ୍ୱେସନ୍ ହେଲା। ଶୁଣ, ବୀଜଗାଣିତିକ ସମୀକରଣରେ ଚଳର ଯେକୌଣସି ମୂଲ୍ୟ ପାଇଁ ଯଦି ସମୀକରଣଟି ସତ୍ୟ ହୁଏ, ତେବେ ତାହାକୁ ବୀଜଗାଣିତିକ ପରିଚୟ କୁହାଯାଏ। ବୁଝୁ, ଶୁଣ, ଆମେ ଧର ଗୋଟେ ଏକ୍ଜାମ୍ପଲ୍ ନେଲେ ପିଲାମାନେ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ ଆମେ କ'ଣ ଦେଲା? A square plus 2ab plus b square ଆମକୁ ଦେଇଛି ହେଲା। ଚାଲ ମୁଁ କହୁଛି, ମନେକର ପିଲାମାନେ ଏ ଇକ୍ୱାଲ୍ ଟୁ 2 ନିଅ ଆଉ ବି ଇକ୍ୱାଲ୍ ଟୁ 3 ନିଅ ହେଲା। ଆଚ୍ଛା, ଇକ୍ୱାଲ୍ ସିମ୍ବଲର ଏଇଟାକୁ ଆମେ କହିବା କ'ଣ ପିଲାମାନେ? ଆକୁ ଆମେ କହିବା LHS କହିବା, ଏଇଟାକୁ ଆମେ କହିବା କ'ଣ ପିଲାମାନେ? RHS କହିବା ହେଲା। ଯେତେବେଳେ ଆମେ ଗୋଟେ ଇକ୍ୱେସନ୍ ଦେଖିଥିଲେ ଚାପ୍ଟର ନମ୍ବର 1ରେ, ଆମେ କ'ଣ ଦେଖିଥିଲେ? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ଯେଉଁ ବି ଭ୍ୟାଲୁ ଆସିବ ସେ କ'ଣ ହେବ ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ଭ୍ୟାଲୁ ସହ ସମାନ ହେଉଥିଲା, ବୁଝାପଡ଼ିଲା? ତ ବର୍ତ୍ତମାନ ଆମେ କ'ଣ ହେବା ନା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ନିଅ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତା ଭ୍ୟାଲୁ କାଢ଼। ଏ କେତେ? 2 ପ୍ଲସ୍ 3ର ସ୍କୋୟାର ମାନେ 5ର ସ୍କୋୟାର କେତେ ଆମର 25 ଆସୁଛି, ଠିକ୍ ଅଛି। ବର୍ତ୍ତମାନ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ନିଅ, କ'ଣ ଅଛି ଆମର? A square plus 2ab plus b square ଅଛି। ଏ କେତେ ପିଲାମାନେ ନା 2ର ସ୍କୋୟାର, 2 ଇଣ୍ଟୁ ଏ କେତେ 2, ବି କେତେ 3, ବି ସ୍କୋୟାର କେତେ 3ର ସ୍କୋୟାର, 3ର ସ୍କୋୟାର। ଦେଖ, 2ର ସ୍କୋୟାର 4 ପଳେଇଲା, 2 ଦୁଗୁଣେ 4 ତିରିକି 12 ପ୍ଲସ୍ 3 ତିରିକି 9, କେତେ ହେଲା ଆମର? 12 9 21, 21 4 କେତେ ହେଲା ଆମର? 25 ପଳେଇ ଆସିଲା। ଭଲସେ ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ଯେଉଁ ଭ୍ୟାଲୁ ଆସିଲା ରାଇଟ୍ ହ୍ୟାଣ୍ଡ ମଧ୍ୟ ସେ ଭ୍ୟାଲୁ ଆସିଲା। That means ଆମର ଯେଉଁ ଲେଖା ହେଇଛି ଏଠି ଏ ପ୍ଲସ୍ ବିର whole square equal to a square plus 2a plus b square, left hand side value ଯାହା ଆସିଲା ରାଇଟ୍ ହ୍ୟାଣ୍ଡ ତାହା ଆସିଲା, that means ସେଟା ଠିକ୍ ଅଛି। ସେ ଷ୍ଟେଟମେଣ୍ଟ କ'ଣ ଶୁଣ, ବୀଜଗାଣିତିକ ସମୀକରଣରେ ଚଳର ଯେକୌଣସି ମୂଲ୍ୟ ପାଇଁ ଯଦି ସମୀକରଣଟି ସତ୍ୟ ହୁଏ ତେବେ ତାହାକୁ ବୀଜଗାଣିତିକ ପରିଚୟ କହିବା। ଏଠି ଯେଉଁ 2 ଆଉ 3 ନେଲି, ଆମ ମନେ ନେଇଛନ୍ତି, ଆମକୁ କିଏ ହିଣ୍ଟସ୍ ଦେଇ ନା 2 ନିଅ 3 ନିଅ ବୋଲି। ତ ଆମେ ଏ ବି ଜାଗାରେ ଯାହା ବି ଭ୍ୟାଲୁ ପକାଇଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ଯାହା ଭ୍ୟାଲୁ ଆସିବ ରାଇଟ୍ ହ୍ୟାଣ୍ଡ ଭ୍ୟାଲୁ ତାହା ହିଁ ଆସିବ। କହିବାର ମିନିଂ ହେଲା ଆମେ ଯେତେବେଳେ କୌଣସି ଗୋଟେ ଚଳ ବା ଭେରିଏବଲ୍ ଭ୍ୟାଲୁ ଆମେ ପୁଟ୍ କରିବା ଆଇଡେଣ୍ଟିଟି ଗୁଡ଼ାକରେ, ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ଯେଉଁ ଭ୍ୟାଲୁ ଆସିବ ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ଭ୍ୟାଲୁ ମଧ୍ୟ କ'ଣ ସେମ୍ ଆସିବ। ତ ବୁଝାଗଲା? ତ ଏ ଟାଇପ୍ର ଯେଉଁ ଆମେ ଦେଖୁଛନ୍ତି ଆମର ଯେଉଁ ବୀଜଗାଣିତିକ ସମୀକରଣ ଦେଖୁଛେ ବା ଆମେ ଆଲଜେବ୍ରିକ୍ ଇକ୍ୱେସନ୍ ଦେଖୁଛନ୍ତି, ତାକୁ କହିବା କ'ଣ ଆମର ନା ଆଲଜେବ୍ରିକ୍ ଆଇଡେଣ୍ଟିଟି ବା ବୀଜଗାଣିତିକ ପରିଚୟ କୁହାହେଉଛି। କ୍ଲିୟର? ତ ଆମ ସିଲାବସ୍ରେ 4-5ଟା ଅଛି, ତାକୁ ଆମେ ଭଲସେ ଦେଖିଦେବା, ଯାହାଫଳରେ କ'ଣ ହେବ ନା ଆମ ଯେଉଁ ଆକୁ ବେସ୍ କରି କ୍ୱେଶ୍ଚିନ୍ ଆସୁଛି ତାକୁ ଆମେ ଆରାମସେ ଆମେ ତାକୁ ଡିଲ୍ କରିପାରିବା ହେଲା। ଚାଲ ଫାର୍ଷ୍ଟ ଆମେ ଦେଖିବା, ଆମର ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଦେଖିବା। ଏଇଟା ଆମେ କ'ଣ ନା a square plus 2ab plus b square ଆମେ ଦେଖୁଛେ ହେଲା। ଆଚ୍ଛା, ଏଇଟା ଆମେ ଦେଖିବା କେମିତି ଲେଖିପାରିବା ପିଲାମାନେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାନେ ଆମେ ଲେଖିପାରିବା, ଆମେ ଦେଖିଲ ଟିକେ a plus b into a plus b ଲେଖିପାରିବା ନାହିଁ? ଲେଖିପାରିବା। ତ ଏକ୍ଜାମ୍ପଲ୍ ବୁଝାଉଛି। ସପୋଜ ତୁମକୁ କହିଲି ପିଲାମାନେ 5ର ସ୍କୋୟାର, ତୁମେ କେମିତି ଲେଖିପାରିବ ଏଠି? 5 ଇଣ୍ଟୁ 5 ଲେଖିପାରିବ ନାହିଁ? ସପୋଜ ତୁମକୁ କହିଲି ପିଲାମାନେ 10ର ସ୍କୋୟାର, କେମିତି ଲେଖିବ ତୁମେ? 10 ଇଣ୍ଟୁ 10 ଲେଖିପାରିବ ନାହିଁ? ବାସ୍ ଠିକ୍ ସେମିତି ଯେଉଁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ରହିଲା ତାକୁ ମୁଁ କେମିତି ଲେଖିପାରିବି ନା a plus b into a plus b ଲେଖିପାରିବି। ଆଚ୍ଛା, ଭଲସେ ଦେଖ, ବର୍ତ୍ତମାନ କ'ଣ ହେଲା, ଆମେ ଦୁଇ ପଦ ସହିତ ଦୁଇ ପଦର ଗୁଣନ ଆମେ ଆଗରୁ ପଢ଼ିଛନ୍ତି ପ୍ରିଭିୟସ୍ ଲେକ୍ଚରରେ। ବର୍ତ୍ତମାନ ଏ କୁ ଟୋଟାଲରେ ଗୁଣିବା, ଏଥିରେ ବି କୁ ଟୋଟାଲରେ ଗୁଣିବା। ଦେଖ, ଏ କୁ କ'ଣ ହେଲି ଟୋଟାଲରେ ଗୁଣିଲି ଏ ପ୍ଲସ୍ ବି ସହିତ। ବର୍ତ୍ତମାନ ଏ ଯେଉଁ ବି ରହିଲା ପିଲାମାନେ, ବି କ'ଣ କରିବି? ପୁଣି ଥରେ ଏ ପ୍ଲସ୍ ବି ସହିତ ଗୁଣିବି, ବୁଝିପାରିଲ? ଦେଖ, ବର୍ତ୍ତମାନ କ'ଣ ହେଲା, ଏ କୁ ଏ ସହିତ ଗୁଣିଲେ କ'ଣ ହେଲା ପିଲାମାନେ? ଏ ସ୍କୋୟାର। ଏ କୁ ବି ସହିତ ଗୁଣିଲେ କ'ଣ ଆସିବ ପିଲାମାନେ? ଏ ବି। ସେମିତି ବି କୁ ଏ ସହିତ ଗୁଣିଲେ କ'ଣ ଆସିବ ପିଲାମାନେ? ଏ ବି। ବି କୁ ବି କ'ଣ ହେଲା ପିଲାମାନେ? ବି ସ୍କୋୟାର ପଳାଇଲା, ବୁଝିପାରିଲ? ତ ଭଲସେ ଦେଖ, ଏ ସ୍କୋୟାର ଏ ସ୍କୋୟାର ରହିଲା ପିଲାମାନେ, ଏ ବି ଆଉ ଏ ବି କେତେ ହେଲା ଆମର? 2ab ହେଇଗଲା, ପ୍ଲସ୍ ବି ସ୍କୋୟାର ପଳାଇଲା। ତ ବର୍ତ୍ତମାନ ଆମେ ଆସିଲା କ'ଣ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ଆସିଲା ଆମର?
A square plus 2 ab plus ଆମର ବି ସ୍କୋୟାର ପଳେଇ ଆସିଲା। ବୁଝିଗଲ କ'ଣ କହିଲି? ଆଚ୍ଛା, ତୁମେ ଆଇଡେଣ୍ଟିଟି ମନେ ରଖିବ ଡାଇରେକ୍ଟ ଯେ a plus b whole square equal to a square plus 2 a plus b square, ଏଟା ମନେ ରଖିବ, ହେଲା। ତ ଫାର୍ଷ୍ଟ ଆଇଡେଣ୍ଟିଟି ଆମର ସରିଲା। ବର୍ତ୍ତମାନ ଦେଖିବା ଆମର ନେକ୍ସଟ ଆଇଡେଣ୍ଟିଟି ଦେଖିବା। ନେକ୍ସଟ ହେଉଛି ଆମର ଏ ମାଇନସ୍ ବିର whole square equal to a square minus 2 ab plus b square। ଆଚ୍ଛା, ଦେଖ, ଆମେ ଲେଖିପାରିବା ପିଲାମାନେ, ଯଦି ଆମକୁ ଦେଇଛି ଏ ମାଇନସ୍ ବି ହୋଲ୍ ସ୍କୋୟାର, କ'ଣ ଲେଖିପାରିବା ନା a minus b whole into a minus b ଲେଖିପାରିବା। ଏ କୁ ଟୋଟାଲ୍ ଏ ମାଇନସ୍ ବି ଗୁଣିବା, ସେମିତି ଏ ବି କୁ ଟୋଟାଲ୍ ଏ ମାଇନସ୍ ବି ଗୁଣିବା। ତ ଆମେ କ'ଣ ଆସିଲା? A whole into a minus b minus b whole into a minus b ପଳେଇ ଆସିଲା ଆମର। ତ ବର୍ତ୍ତମାନ ଦେଖ, ଏ କୁ ଏ କ'ଣ ଆସିଲା ଆମର? A square plus minus minus a into b a b ପଳେଇ ଆସିଲା, minus plus minus a into b a b ହେଇଗଲା, minus minus plus b into b b square ହେଇଗଲା। ତ ବର୍ତ୍ତମାନ କ'ଣ ହେଇଗଲା ପିଲାମାନେ? ଏ ସ୍କୋୟାର, ଏଠି minus a b minus a b କେତେ ହେଇଗଲା ଆମର ନା ମାଇନସ୍ ଟୁ ଏ ବି ହେଇଗଲା, ପ୍ଲସ୍ ବି ସ୍କୋୟାର ହେଇଗଲା। ତ ଓଭରଅଲ୍ କ'ଣ ଆସିଲା ଆମର ନା ଏ ମାଇନସ୍ ବିର whole square equal to a square minus 2 ab। A minus Veer whole square କ'ଣ ଆସିଲା ଆମର? A square minus 2 ab plus b square ପଳେଇ ଆସିଲା। କ୍ଲିୟର? ବର୍ତ୍ତମାନ ଦେଖିବା ଆମର ଥାର୍ଡ଼ ଆଇଡେଣ୍ଟିଟି ଦେଖିବା ପିଲାମାନେ। ଦେଖ, ଏଠି a square minus b square equal କ'ଣ ଆସିଛି ଆମର? A plus b whole into a minus b। ଏଇଟା ଭଲସେ ମନେ ରଖିବ ପିଲାମାନେ। ଦେଖ, କ'ଣ ହେଲା ଆମର? A plus b whole into a minus b ଅଛି ନା? ଏ କୁ ଭଲସେ ଲେଖୁଛି ଏଇଟା, a plus b whole into a minus b ଅଛି ନା? ଏ କୁ ଟୋଟାଲି ଗୁଣିବ ଏ ମାଇନସ୍ ବିରେ, ଆଉ ବି କଥା କ'ଣ ଏ ମାଇନସ୍ ବିରେ ଗୁଣିବ। ତାର କ'ଣ ଆସିଲା? A whole into a minus b plus b into a minus b। ତ ଦେଖ, ଏ ଇଣ୍ଟୁ ଏ କ'ଣ ହେଲା ପିଲାମାନେ? ଏ ସ୍କୋୟାର ପଳାଇଲା, plus minus minus a into b a b ପଳେଇ ଆସିଲା, plus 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 a into b a b ପଳେଇ ଆସିଲା, b plus minus minus b into b b square ହେଇଗଲା। ଦେଖ, minus a b plus b cancel ହେଇଗଲା। ତ କ'ଣ ହେଲା ଆମର ଆଉ? A square minus b square ପଳେଇଲା। ବୁଝିଗଲା କ'ଣ କହିଲି? ତ ଏଥିରେ ଆମେ କ'ଣ ଜାଣିଲେ ନା a square minus b square equal to a plus b whole into a minus b। ଏଇଟା ଗୋଟେ ମୋର ଆଇଡେଣ୍ଟିଟି ହେଇଗଲା। ତିନି ଆଇଡେଣ୍ଟିଟି ବୁଝା ପଡ଼ିଲା। ବର୍ତ୍ତମାନ ନେକ୍ସଟ ଆଇଡେଣ୍ଟିଟି ଦେଖିବା ପିଲାମାନେ, x plus a whole into x plus b ହେଲା। ଆର କାଁ ପିଲାମାନେ? X square plus a plus into b x plus a b। ତାହେଲେ ଚେକ୍ କରିଦେବା ଏଇଟା କ'ଣ ଦେଇଛି ତୁମକୁ? X plus a whole into x plus b ଦେଇଛି, ମାନେ ଏକ୍ସକୁ ଏକ୍ସ ପ୍ଲସ୍ ବି ସହିତ ଗୁଣିବା, ଆଉ ଏ କୁ କ'ଣ ଏକ୍ସ ପ୍ଲସ୍ ବି ସହିତ ଗୁଣିବା। ତ କ'ଣ ଆସିଲା? X whole into x plus b plus a whole into x plus b। ତ ଦେଖ, ଏକ୍ସ ଇଣ୍ଟୁ ଏକ୍ସ କ'ଣ ହେଲା ପିଲାମାନେ? X square। B into x କ'ଣ ହେଲା ପିଲାମାନେ? B x। A into x କ'ଣ ହେଲା ପିଲାମାନେ? ଏକ୍ସ। ଏ ବି କ'ଣ ହେଲା ପିଲାମାନେ? ଏ ବି ପଳେଇ ଆସିଲା। ଏକ୍ସ ସ୍କୋୟାର ଦେଖ ପିଲାମାନେ, ଏ ଯେଉଁ ବି ଏକ୍ସ ଆର ଏକ୍ସ, ଏକ୍ସ କମନ୍ ଅଛି ନା? ଯଦି ଏକ୍ସ କମନ୍ କ'ଣ ଆସିଲା ପିଲାମାନେ? ବି ପ୍ଲସ୍ ଏ ଆସିଲା। ଏଇଟା ଆମର ଏ ବି ପଳେଇ ଆସିଲା। ଆଉ ଗୋଟେ ମୁଁ ଆରେଞ୍ଜ କରି ଲେଖିପାରିବି, x square a plus b ଯାହା ବି ପ୍ଲସ୍ ଏ ତାହା ନା? ତ a plus b whole into x plus b ପଳେଇ ଆସିଲା। ତାହେଲେ ଆମେ କ'ଣ ଜାଣିଲେ ନା x plus a whole into x plus b equal to x square plus a plus b whole into x plus a b। A identity ନିହାତି ଆମେ ମନେ ରଖିବାକୁ ପଡ଼ିବ। କ୍ଲିୟର? ତ ଚାରିଟା ଆମେ ଆଇଡେଣ୍ଟିଟି ସରିଲା। ବର୍ତ୍ତମାନ ପାଞ୍ଚ ଆଇଡେଣ୍ଟିଟି ଦେଖିବା। ଦେଖ, ଏଇଟା ମୁଁ ଲେଖିଦେଉଛି ପିଲାମାନେ, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଇକ୍ୱାଲ୍ ଟୁ ସିମ୍ପଲି ମନେ ରଖିବ a cube plus b cube plus 3 a square b plus 3 a b square। Direct ମନେ ରଖିବ ଏଇଟା। ବୁଝିପାରିଲ? ସେମିତି ଏ ମାଇନସ୍ ବିର ହୋଲ୍ କ୍ୟୁବ୍ କ'ଣ ମନେ ରଖିବ? A cube minus b cube plus 3 a square b minus 3 a b square। ତୁମେ ଡାଇରେକ୍ଟ ମନେ ରଖିବ ଆଇଡେଣ୍ଟିଟିଟା। ବୁଝିପାରିଲ କ'ଣ କହିଲି? ବୁଝିପାରିଲ ନା ପିଲାମାନେ? ତ a cube plus b cube କ'ଣ ହେବ ଦେଖ, ଆଉ ଲେଖିଦେଉଛି 7 ନମ୍ବରଟା, ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍। ତା ଫର୍ମୁଲା ତୁମର ଆସିବ ପିଲାମାନେ, a plus b whole into a square minus a b plus b square ହେବ। ସେମିତି 8 ନମ୍ବର ଆଇଡେଣ୍ଟିଟି ମନେ ରଖିବ, a cube minus b cube equal to a minus b whole into a square plus a b, a square plus a b plus b square। Direct ମନେ ରଖିବ। ବୁଝିପାରିଲ? ତ ତୁମ ସିଲାବସ୍ରେ ପିଲାମାନେ ଏତିକି ହିଁ ଅଛି। ତାହେଲେ ଆଉ ଗୋଟେ ଲେଖିଦେଉଛି, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଜଷ୍ଟ ମନେ ରଖିଦେବ ତୁମମାନେ। ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ କ୍ୟୁବ୍ ଲେଖିଦେବ, ହେଲା। କ'ଣ ଆସିବ? A cube plus b cube plus c cube plus three whole into a plus b, b plus c ଆଉ ସି ପ୍ଲସ୍ ଏ ହେଲା। ତ ବୁଝିପାରିଲ? ତ ଆଇଡେଣ୍ଟିଟି ବି ତୁମର ସିଲାବସ୍ ପିଲା କେବଳ ତିନି ଚାରିଟା କୋଡ଼ା ଗୋଡ଼ା, ଏ ଯେଉଁ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ଗୋଟେ ଅଛି, ଓକେ, ଆଉ ଗୋଟେ ଏ ମାଇନସ୍ ବି ହୋଲ୍ ସ୍କୋୟାର ଅଛି, ଆଉ a square minus b square ଗୋଟେ ଅଛି, ଠିକ୍ ଅଛି, ଆଉ x plus a x plus b ଏଇଟା ତୁମର ଅଛି। ଆଉ ଯେଉଁ ପ୍ଲେ ସ୍ଲାଇଡ୍ ରହିଲା ଆମର, ଯେଉଁ ଯାହା ଲେଖିଛି ଏ ସ୍ଲାଇଡ୍, ଏ ଯେଉଁ ଆମର ଲେଖିଛି ଏଠି ଯେଉଁ ଆମର ଆଇଡେଣ୍ଟିଟି ଗୁଡ଼ାକ, ଏ ପ୍ଲସ୍ ବିର whole cube, a minus b whole cube, a cube plus b cube, a cube minus b cube। ଏ ଯେଉଁ ଆମର ପିଲାମାନେ ରହିଲା ପାଞ୍ଚଟା, ତମେ ଏଟାକୁ ଟିକେ କାଇଣ୍ଡଲି ମନେ ରଖିଦେବ, ହେଲା କି? ବୋଲେ ଯେତେବେଳେ ଆମେ କ୍ୱେଶ୍ଚିନ୍ କରିବା, ଆମ ଏଇଟା ଇଜି ହେବ କରିବା ପାଇଁ ବୋଲି। ବୁଝାଗଲା କ'ଣ କହିଲି? ତ ବର୍ତ୍ତମାନ ଆମର ଯେଉଁ ବୀଜଗଣିତ ରହିଲା, ବୀଜଗଣିତରେ ଆମେ ଫାର୍ଷ୍ଟ ଲେକ୍ଚର ଆମେ କ'ଣ ଦେଖିଲେ ନା ବେସିକ୍ ଇଣ୍ଟ୍ରୋ ଦେଖିଲେ ଏବଂ ବର୍ତ୍ତମାନ ଏ ଲେକ୍ଚର କ'ଣ ଦେଖିଲେ? ଆମେ କିଛି ଆଇଡେଣ୍ଟିଟି ଦେଖିଲେ। ବୁଝିଲା କ'ଣ କହିଲି? ଯେମିତି ଗୋଟେ ଏକ୍ଜାମ୍ପଲ୍ ବୁଝୁ, ଦେଖ କେମିତି କ୍ୱେଶ୍ଚିନ୍ ଆସିବ, ହେଲା। ଦେଖ, ପଚାରିଲା ମନ ପିଲାମାନେ, କ୍ୱେଶ୍ଚିନ୍ ଲେଖୁଛି ଯେ 25 ଏ ସ୍କୋୟାର ଅଛି ମାଇନସ୍ 49 ବି ସ୍କୋୟାର ଅଛି। ଆକୁ ଆମେ କ'ଣ କରିବା? ସଲ୍ଭ କରିବା। ତ ସଲ୍ଭ କ'ଣ ଆସିବ ଦେଖ, କେମିତି ସଲ୍ଭ କରାହେବ। ଏଇଟା କ'ଣ ଦେଇଛି ତୁମକୁ? 25 a square minus 49 b square। ଏଇଟା କ'ଣ ଲେଖିପାରିବା ଆମେ? 5 ଏର ହୋଲ୍ ସ୍କୋୟାର ଲେଖିପାରିବା, ମାଇନସ୍ 49 କ'ଣ ଲେଖିପାରିବା ପିଲାମାନେ? 7 ହୋଲ୍ ସ୍କୋୟାର ଲେଖିପାରିବା। ଦେଖ, ଏଇଟା ତୁମେ ଏ ଭାବ, ଏଇଟା ତୁମେ ବି ଭାବ। ତ ଏ ସ୍କୋୟାର ମାନେ ବି ସ୍କୋୟାର କ'ଣ ଫର୍ମୁଲା କ'ଣ? A plus b, a minus b, 5 a minus 7 ତୁମର ହେଇଗଲା। ତ ଏଇଟା କ୍ୱେଶ୍ଚିନ୍ ଆସିବ। ବୁଝିଗଲା କ'ଣ କହିଲି? ଆଚ୍ଛା, ଯେମିତି ଆଉ ଗୋଟେ କ୍ୱେଶ୍ଚିନ୍ ଦେଲା ତମ ଦେଖି, କ୍ୱେଶ୍ଚିନ୍ ନମ୍ବର 2 ଦେଲା, find the value of x plus ଏର ହୋଲ୍ ସ୍କୋୟାର, ହେଲା କି? ଆକୁ ଆମେ ସଲ୍ଭ କରିବାକୁ ପଡ଼ିବ। ତ କେମିତି କରିବା ପିଲାମାନେ? ଏଟାକୁ ଏ ଭାବ, ଏଟା ବି ଭାବ। A plus b whole square formula କ'ଣ ପିଲାମାନେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ହେଉଛି ଆମର a square plus 2 a b plus b square। ତ ଏଠି ବର୍ତ୍ତମାନ ଏ ଜାଗାରେ ଏକ୍ସ ପକାଇବ, ତ a square plus b square କେତେ? ମାନେ ଏ ସ୍କୋୟାର 2 ଏ ବି। ତ କ'ଣ ଆସିଲା ଆମର? X square plus a square plus 2 x ଆମର ଆନ୍ସର ଆସିବ। ତ ଏ ଯେଉଁ ରହିଲା ଏକ୍ସପ୍ରେସନ୍, ତାର ଆନ୍ସର ହେବ କ'ଣ? X square plus a square plus 2 x ଆସିବ। ବୁଝିଗଲା କ'ଣ କହିଲି? ତ ବର୍ତ୍ତମାନ ଆମେ ଯେଉଁ ପଢ଼ିଲେ ଥିଓରି, ତାକୁ ବେସ୍ କରି ମୁଁ ଗୋଟେ ଦିଟା କ୍ୱେଶ୍ଚିନ୍ କରିଦେଲି। ନେକ୍ସଟ ଆମର ଯେଉଁ ଲେକ୍ଚର ଅଛି ପିଲାମାନେ, ସେଟା ଆମେ ବହୁତ ଡିଟେଲ୍ସରେ ଆମେ କ'ଣ ଗୁଡ଼ାଏ ଏକ୍ଜାମ୍ପଲ୍ ନେବା ଏବଂ ଖାଲି ସଲ୍ଭ ହିଁ କରିବା, ହେଲା। ପୁଣି ଥରେ ମୁଁ ତୁମକୁ ରିଭାଇଜ୍ କରିଦେଉଛି ପିଲା, ଆଇଡେଣ୍ଟିଟି ଗୁଡ଼ାକ ପୁଣି ଥରେ ମନେ ରଖିବ, ହେଲା। ଦେଖ, ଫାର୍ଷ୍ଟ କ'ଣ ମନେ ରଖିବ ପିଲାମାନେ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ କ'ଣ ରଖିବ? A square plus 2 a b plus b square ମନେ ରଖିବ। ଏଇଟା ଏମିତି ତୁମେ ଲେଖିପାରିବ, a square plus b square plus 2 a b, କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ସେମିତି ଦେଖ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ ଆମେ କ'ଣ ଲେଖିପାରିବା? A square minus 2 a b plus b square। ଆମେ ଲେଖିପାରିବା a square plus b square minus 2 a ମଧ୍ୟ ଆମେ ଲେଖିପାରିବା। ଥାର୍ଡ଼ ଦେଖ, a plus b whole into a minus b, ହେଲା। ତ କ'ଣ ଆସିବ ତୁମର? A square minus b square। Then ଆମେ କ'ଣ ପଢ଼ିଲେ? X plus a whole into x plus b equal to x square plus a plus b x plus a b, ହେଲା। ଆଉ ଯେଉଁ ନେକ୍ସଟ ଯେଉଁ ସ୍ଲାଇଡ୍ ପାଞ୍ଚଟା, ସେଗୁଡ଼ା ପିଲା ମନେ ରଖିବ। କିନ୍ତୁ କାଇଣ୍ଡଲି କ'ଣ ଏ ଚାରିଟା ତୁମ ନିହାତି ତୁମ ଆଇଡେଣ୍ଟିଟି ମନେ ରଖିବାକୁ ପଡ଼ିବ। ବୁଝାପଡ଼ିଲା? ଯାହା କ'ଣ ତୁମ କ୍ୱେଶ୍ଚିନ୍ ଗୁଡ଼ା ଇଜି ହେବ। ବୁଝାପଡ଼ିଲା? Thank you.